ହରି ଓମ୍। ବର୍ତ୍ତମାନ ଆମେ ଦେଖ, ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀ ବହିର ନୀତିବାଣୀ ଆମେ ପ୍ରଥମେ ପାର୍ଟରେ ଅପଲୋଡ଼ କରିଥିଲୁ। ଏବେ ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ ଆମେ ଅପଲୋଡ଼ କରିବାକୁ ଯାଉଛୁ। ପ୍ରଥମ ପାର୍ଟରେ 1 ଠାରୁ ଷଷ୍ଠ ସପ୍ତମ ଶ୍ଳୋକ ପର୍ଯ୍ୟନ୍ତ ହେଇଥିଲା। ଏବେ ଅଷ୍ଟମ ଶ୍ଳୋକରେ ଆମେ କରିବାକୁ ଯାଉଛୁ। ଅଷ୍ଟମ ଶ୍ଳୋକରେ ଆମେ ତାର ସେଇ ପ୍ରଥମରେ କ'ଣ କରୁ, ତାର କବି ପରିଚୟ କୁହାହେଇଥିଲା। ଏହାର ଶବ୍ଦାର୍ଥ, ସନ୍ଧି, ଶ୍ଳୋକ, ଶ୍ଳୋକାର୍ଥ ଆଉ ଅନ୍ୱୟ କିପରି ଭାବରେ ଉଚ୍ଚାରଣ ହେବ, ସେହିପରି ଭାବରେ ମୁଁ ତୁମକୁ ସବୁ କହିଦେବି। ବର୍ତ୍ତମାନ ଦେଖ, ତାର ସ୍ୱରରେ କିପରି ପଢ଼ାଯିବ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା। ବୁଝିପାରିଲ? ତାର ଅନ୍ୱୟ ହେଉଛି ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ଅପି ବିଦ୍ୟାହୀନ ନିର୍ଗନ୍ଧା କିଂସୁକା ଇବ ନ ଶୋଭନ୍ତେ। ଏହାର ରୂପ ଯୌବନ ସମ୍ପନ୍ନା, ବୁଝିଲେ? ତାର ଶବ୍ଦାର୍ଥ କ'ଣ ହେବ? ରୂପ ଯୌବନ ସମ୍ପନ୍ନା, ଯେ ରୂପବାନ ହେଇଥିବ, ଯୌବନ ଯୁକ୍ତ ହେଇଥିବ, ବିଶାଳ କୂଳ ସମ୍ଭବା ମାନେ ଉଚ୍ଚ କୂଳରେ ଜନ୍ମ ହେଇଥିବ, ବିଦ୍ୟାହୀନ, ବିଦ୍ୟାହୀନ ମାନେ ଯୋଉଠି ପାଠ ଯିଏ ନ ପଢ଼ିଥିବ, ମୂର୍ଖମାନେ, ନିର୍ଗନ୍ଧା ଯିଏ ଗନ୍ଧହୀନ, ସୁଗନ୍ଧହୀନ, କିଂସୁକା, କିଂସୁକା ମାନେ ପଳାଶ ଫୁଲ, ଇବ ମାନେ ଇତି, ନ ଶୋଭନ୍ତେ ମାନେ ଶୋଭା ପାଆନ୍ତି ନାହିଁ। ତାର ଓଡ଼ିଆ ହେଲା ଦେଖ, ସୁଗନ୍ଧ ମାନେ ଯେଉଁଟା ଏଇ ଯେଉଁ ଶ୍ଲୋକଟି କ'ଣ ନୀତିବାଣୀ ପଦ୍ୟରୁ ଆଣିଥିବ। ଏଠାରେ ମୂର୍ଖମାନେ କିପରି ଶୋଭିତ ହୁଅନ୍ତି ନାହିଁ, ତା ଏଠାରେ ବର୍ଣ୍ଣନା କରାଯାଇଛି। ପଳାଶ ଫୁଲ ଦେଖିବାକୁ ସୁନ୍ଦର ହେଲେ ମଧ୍ୟ ସେଥିରେ ସେ ଆଦୌ ସୁଗନ୍ଧ ନଥାଏ। ସେହିପରି ମୂର୍ଖମାନେ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ, ସେ ରୂପବାନ ବା ତଥା ଯୌବନଯୁକ୍ତ ହୋଇଥିଲେ ମଧ୍ୟ ସେ ଆଦୌ ଶୋଭା ପାଆନ୍ତି ନାହିଁ। ପଳାଶ ଫୁଲର ସୁଗନ୍ଧହୀନ ହୋଇଥିବାରୁ ସେ ଯେତେ ରୂପବାନ ହେଲେ ମଧ୍ୟ, ତାର ଯୌବନଯୁକ୍ତ ହୋଇଥିଲେ ମଧ୍ୟ ସେ ଆଦୌ ଶୋଭା ପାଆନ୍ତି ନାହିଁ। ପଳାଶ ଫୁଲ ହେଉଛି ସୁଗନ୍ଧହୀନ, ତା ମୂର୍ଖମାନଙ୍କ ସହିତ ତୁଳନା କରାଯାଇଛି। ଜ୍ଞାନହୀନ ଲୋକମାନେ ଯିଏ ଶୋଭାହୀନତା ଏଠି କାରଣ ହୋଇଥାଏ। ବୁଝିପାରିଲ? ଏହାର ଶବ୍ଦାର୍ଥ କହିଦେଉଛି ଦେଖ। ଶବ୍ଦାର୍ଥ ହେଲା କ'ଣ? ରୂପ ଯୌବନ ସମ୍ପନ୍ନା, ରୂପବାନ ଏବଂ ଯୌବନଯୁକ୍ତ, ବିଶାଳ କୂଳ ସମ୍ଭବା, ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ, ବିଦ୍ୟାହୀନ, ବିଦ୍ୟାହୀନ ମାନେ ମୂର୍ଖମାନେ, ନିର୍ଗନ୍ଧା ମାନେ ସୁଗନ୍ଧହୀନ, କିଂସୁକା ମାନେ ପଳାଶ ଫୁଲ, ଇବ ମାନେ ଭଳି, ନ ଶୋଭନ୍ତେ ମାନେ ଶୋଭା ପାଆନ୍ତି ନାହିଁ। ତାର ସନ୍ଧି କହିଦେଉଛି ଦେଖ। କିଂସୁକା କିମ୍ ଯୁକ୍ତ ସୁକା, ନିର୍ଗନ୍ଧା ନି ଯୁକ୍ତ ଗନ୍ଧା, ନିର୍ଗନ୍ଧା ଇବ, ନିର୍ଗନ୍ଧା ଯୁକ୍ତ ଇବ। ତାର ସକାଳ ବ୍ୟକ୍ତି କହିଦେଉଛି ଦେଖ। କିଂସୁକା କିମ୍ କ'ଣ ସକାଳ ବ୍ୟକ୍ତି ରୂପ ଯୌବନ ସମ୍ପନ୍ନା, ଇଏ ହେଉଛି କର୍ତ୍ତରୀ ପ୍ରଥମା। ବିଶାଳ କୂଳ ସମ୍ଭବା କର୍ତ୍ତରୀ ପ୍ରଥମା, ବିଦ୍ୟାହୀନ କର୍ତ୍ତରୀ ପ୍ରଥମା, ନିର୍ଗନ୍ଧା ଆଉ ଇବ ଯୋଗେ ଅବ୍ୟୟ ଯୋଗେ ପ୍ରଥମା, କିଂସୁକା ଇବ, ଇବ ଯୋଗେ ମଧ୍ୟ ଅବ୍ୟୟ ଯୋଗେ ମଧ୍ୟ ଏଇଟା ପ୍ରଥମା ହେବ। ବୁଝିପାରିଲ? ତାପରେ ଆମର ନବମ ଶ୍ଳୋକକୁ ଯିବା। ଦୁର୍ବଳସ୍ୟ ବଳಂ ରାଜା ବାଳାନାಂ ରୋଦନಂ ବଳಂ ବଳಂ ମୂର୍ଖସ୍ୟ ମୌନି ତ୍ୱಂ ଚୌରାଣାମ୍ ଅନୃତಂ ବଳಂ। ହେଲେ ଏଇଠି କ'ଣ ହେଇଛି ନା, ତାର ଉଚ୍ଚାରଣଟା ମୁଁ କହିଥିଲି। ଦୁର୍ବଳର ବଳ ହେଉଛି ରାଜା, ଆଉ ଦୁର୍ବଳର ବଳ ହେଉଛି ରାଜା, ଆଉ କ'ଣ ଶିଶୁମାନଙ୍କର ବଳ ହେଉଛି କ'ଣ? କାନ୍ଦିବା ଅଟେ। ମୂର୍ଖମାନଙ୍କର ବଳ ଚୁପଚାପ ରହିବା, ତାଙ୍କର ହେଉଛି ସେଇଟା ବଳ। କିନ୍ତୁ ଚୋରମାନଙ୍କର ମିଛ କହିବା ହେଉଛି ବଳ। ଅନୃତ ମାନେ ମିଛ। ଚୋରମାନେ କ'ଣ, ସେମାନେ ସବୁବେଳେ ମିଛ କହନ୍ତି। ଏଇଟା ହେଉଛି ତାର ବ୍ୟାଖ୍ୟା। ଆମେ ପରୀକ୍ଷାରେ କେମିତି ଲେଖିଲେ ମାର୍କ ପାଇବା? ଏହି ସଂସ୍କୃତ ଶ୍ଳୋକଟି ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ କାହାର ବଳ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଦୁର୍ବଳ ଲୋକମାନଙ୍କର ବଳ ରାଜା, ଆଉ ପିଲାମାନଙ୍କର ବଳ ହେଉଛି କାନ୍ଦିବା ଅଟେ। ମୂର୍ଖମାନଙ୍କ ବଳ ହେଉଛି ଚୁପଚାପ ରହିବା, ମୌନ ରହିବା, ମୌନ ରହିବା ଅଟେ। ଚୋରମାନଙ୍କର ବଳ ମାନେ ମିଛ କହିବା ଅଟେ। ଏହା ହେଉଛି ଏଇ ଶ୍ଲୋକର ଅର୍ଥ। ତାପରେ ଦେଖ, ତାର ଶବ୍ଦାର୍ଥ କହିଦେଉଛି ଦେଖ। ଦୁର୍ବଳସ୍ୟ ଦୁର୍ବଳର, ଦୁର୍ବଳ ମାନେ ଦୁର୍ବଳର, ବାଳାଙ୍କ ମାନେ ଶିଶୁମାନଙ୍କର, ରୋଦନ ମାନେ କ୍ରନ୍ଦନ, ମୂର୍ଖ ମାନେ ମୂର୍ଖର, ମୌନିତ ମାନେ ମୌନ ଭାବର, ଚୋରଣାନ ମାନେ ଚୋରମାନଙ୍କର, ଅନୃତ ମାନେ ମିଛ। ଏ ହେଉଛି ତାର ସନ୍ଧି ଦେଖ। ଚୋରାଣାମ ମାନେ ଚୋରାଣାମ ଯୁକ୍ତ ଅନୃତମ, ଏଇଟା ହେଉଛି ତାର ସନ୍ଧି। ସକାଳ ବ୍ୟକ୍ତି ରାଜା, ରାଜା ହେଉଛି କ'ଣ? କର୍ତ୍ତରୀ ପ୍ରଥମା। ବଳମ ହେଉଛି କର୍ତ୍ତରୀ ପ୍ରଥମା, ଭୋଜନମ କର୍ତ୍ତରୀ ପ୍ରଥମା, ମୌନିତ୍ୱମ କର୍ତ୍ତରୀ ପ୍ରଥମା, ଅନୃତମ କର୍ତ୍ତରୀ ପ୍ରଥମା। ଦୁର୍ବଳସ୍ୟ ବାଳାନାମ ମୂର୍ଖସ୍ୟ ଚୋର ସବୁ ହେଇଛି ଚୋରାଣାମ, ଏସବୁ ଗୁଡ଼ାକ କ'ଣ ସମ୍ବନ୍ଧେ ଷଷ୍ଠୀ। ବୁଝିଗଲା? ତାପରେ 10 ନମ୍ବର ଶ୍ଳୋକକୁ ଯିବା। ଅକୃତ୍ୟ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟଜ୍ୟମ୍ ଏଷ ଧର୍ମ ସନାତନମ୍। ଏଇଟା ହେଉଛି ତାର ଉଚ୍ଚାରଣ, ବୁଝିଗଲା? ତାର ଶ୍ଲୋକର ଉଚ୍ଚାରଣ ଲେଖା ହେଇଛି, ପଢ଼ିବ। ତାର ଅନ୍ୱୟ କ'ଣ ହେଲା? ପ୍ରାଣତ୍ୟାଗେ ଉପସ୍ଥିତେ ଅପି ଅକୃତ୍ୟମ ଏବ ନ କର୍ତ୍ତବ୍ୟମ କୃତ୍ୟମ ନ ପରିତ୍ୟଜ୍ୟ ଚ ଏଷ ସନାତନ ଧର୍ମ। ଏହା ହେଉଛି ସନାତନର ଧର୍ମ। କ'ଣ? ପ୍ରାଣ ସଙ୍କଟରେ ଥିଲେ ମଧ୍ୟ, ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହଁ ଓ କରଣୀୟ ନୁହେଁ। ତାର କର୍ତ୍ତବ୍ୟ କରିବ, ତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ସନାତନ ଧର୍ମ। ମାନେ ଯାହା କରିବା ଉଚିତ, ଯାହା କରିବା ଉଚିତ ତାହା କେବେ ହେଲେ ଛାଡ଼ିବା ଉଚିତ ନୁହଁ। ଯେଉଁଟା ଅକାର୍ଯ୍ୟ, ସେଟା କେତେ ବିପଦ ଆସିଲେ ମଧ୍ୟ ତାହା କରିବା ଉଚିତ ନୁହଁ। ଏଇଟା ହେଉଛି ଆମ ସନାତନ ଧର୍ମର ଲେଖା ହେଇଛି, ବୁଝିପାରିଲ? କ'ଣ ଏଇଠି ଏହି ଶ୍ଲୋକଟି ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ସନାତନ ଧର୍ମର ପରିଭାଷା ପ୍ରଦାନ କରାଯାଇଛି। ମନୁଷ୍ୟ ସ୍ୱଜୀବନରେ ସଦା ସର୍ବଦା ନିତ୍ୟ ଏହି ସନାତନ ଧର୍ମର ପାଳନ କରିବା ଉଚିତ। ଯାହା ପ୍ରାଣ ସଙ୍କଟରେ ଉପସ୍ଥିତ ହେଲେ ମଧ୍ୟ ତା ଅକାର୍ଯ୍ୟ କେବେ କରିବା ଉଚିତ ନୁହଁ। ଯେଉଁ କାର୍ଯ୍ୟ କରିବା ଉଚିତ ନୁହଁ, ତାହା କେବେ ହେଲେ କରିବ ନାହିଁ। ପୁନଶ୍ଚ ଏଇଭଳି ପରିସ୍ଥିତିରେ ସ୍ୱକୀୟ ନିଜ କାର୍ଯ୍ୟ ଯାହା କରିବା ଉଚିତ, ତାହା ପ୍ରାଣ ଗଲେ ମଧ୍ୟ ତାହା କେବେ ହେଲେ ମଧ୍ୟ ଛାଡ଼ିବା ଉଚିତ ନୁହଁ। ତାହା ସବୁବେଳେ ତାହା କରିବା ବିଧେୟ। ଏଣୁ ଏହା ସଦାସର୍ବଦା ଏହି କର୍ତ୍ତବ୍ୟ ତ୍ୟାଗ କରି ବିବେଚନ କରି କରଣୀୟ ଯାହା କରିବା ଉଚିତ। ଏହା ହେଉଛି ସନାତନ ଧର୍ମର ଏହି ଧର୍ମର ଏହି ଗୁଣ, ଏହା ଲକ୍ଷଣ, ଏହା ସମସ୍ତଙ୍କର ଅବଲମ୍ବନ କରିବା ଉଚିତ। ଏହାର ସନ୍ଧି ଦେଖ। ନୈବ ନ ଯୁକ୍ତ ଏବ, ପ୍ରାଣ ତ୍ୟାଗେପି ପ୍ରାଣ ତ୍ୟାଗ ଯୁକ୍ତ ଅପି, ଆଉ ପରିତ୍ୟଜ୍ୟମ ଏଷ ପରିତ୍ୟଜ୍ୟମ ଯୁକ୍ତ ଏଷ। ତାର ସକରଣ ବ୍ୟକ୍ତି ଦେଖ। ଏଷ ହେଉଛି କର୍ତ୍ତବ୍ୟ ପ୍ରଥମା, ଧର୍ମ କର୍ତ୍ତବ୍ୟ ପ୍ରଥମା, ସନାତନ କର୍ତ୍ତବ୍ୟ ପ୍ରଥମା, କୃତ୍ୟମ କର୍ମଣି ଦ୍ୱିତୀୟା, ଅକୃତ୍ୟମ କର୍ମଣି ଦ୍ୱିତୀୟା, ପ୍ରାଣ ତ୍ୟାଗେ ଭାବେ ସପ୍ତମୀ, ସଂସ୍ଥିତେ ଏଇଟା ମଧ୍ୟ ଭାବେ ସପ୍ତମୀ। ତାପରେ 11 ନମ୍ବର ଶ୍ଲୋକକୁ ଯିବା।
ହିଂସା ବଳಂ ସାଧୂନାಂ ରାଜାଂ ଦଣ୍ଡ ବିଧିବଳಂ ଶୁଶ୍ରୂଷା ଚ ବଳಂ ସ୍ତ୍ରୀଣାಂ କ୍ଷମା ଗୁଣବତାಂ ବଳಂ।
ଏହାର ଅନ୍ୟ ହେଲା, ଅନ୍ୟ ଦେଖ। ଅସାଧୂନାಂ ହିଂସା ବଳಂ, ରାଜ୍ଞାಂ ଦଣ୍ଡ ବିଧିବଳಂ, ସ୍ତ୍ରୀଣାಂ ଶୁଶ୍ରୂଷା ବଳಂ, ଗୁଣବତ୍ତା କ୍ଷମା ବଳಂ ଚ ଭବତି। ଏଠି କାହାର କୋଉ ବଳ ଏଠାରେ କ'ଣ ନିର୍ଣ୍ଣୟ କରାଯାଇଛି, କାହାର କୋଉ ବଳରେ କାର୍ଯ୍ୟ ସାଧନ କରିଥାନ୍ତି। ତାର ଏଠି ଦେଖ, ଦୁର୍ଜନମାନଙ୍କର ବଳ ହେଉଛି ହିଂସା କରିବା, ରାଜାମାନଙ୍କର ବଳ ହେଉଛି ଦଣ୍ଡବିଧି ଦେବା, ଆଉ ଗୁଣମାନ ସ୍ତ୍ରୀମାନଙ୍କର ବଳ ହେଉଛି ସେବା କରି କାର୍ଯ୍ୟ ହାସଲ କରିବା, ଆଉ ଗୁଣୀଜନମାନଙ୍କର ବଳ ହେଉଛି କ୍ଷମା କରି ସମସ୍ତଙ୍କର କାର୍ଯ୍ୟ ସାଧନ କରନ୍ତି। ବୁଝିପାରିଲ? ଏଇଠି ଆମେ କେମିତି ଲେଖିବା, କେମିତି ଏଇଟା ସିନା ଆମେ ଜାଣିଦେଲେ ଅର୍ଥ ଲେଖିବା କେମିତି। ସଂଶିତ ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ କାହାର ବଳ କ'ଣ ତା ଏଟା ବର୍ଣ୍ଣନା କରାଯାଇଛି। ଦୁର୍ଜନର ବଳ ବା ଅସାଧୁମାନଙ୍କର ବଳ ହେଉଛି ହିଂସା, ଆଉ ସେମାନଙ୍କର ହିଂସା ଦ୍ୱାରା କାର୍ଯ୍ୟ ହାସଲ କରିଥାନ୍ତି। ସେମାନେ ଏମାନେ ସର୍ବଦା ଅନ୍ୟମାନଙ୍କର ପ୍ରତି ହିଂସା ଭାବ ପ୍ରଦର୍ଶନ କରିଥାନ୍ତି। ରାଜାମାନଙ୍କର ବଳ ହେଉଛି ଦଣ୍ଡବିଧାନ ଦେବା। ଅନ୍ୟ ଏକ ବଳଶାଳୀକୁ ରାଜା ଉପଯୁକ୍ତ ଦଣ୍ଡ ଦେଇ ନିଜର ପରାକ୍ରମ ପ୍ରଦର୍ଶନ କରିଥାନ୍ତି। ସ୍ତ୍ରୀ ଲୋକମାନଙ୍କର ବଳ ହେଉଛି ସେବା କରି ସେମାନେ ନିଜର କାର୍ଯ୍ୟ ହାସଲ କରିଥାନ୍ତି। ଜଣେ ଦୁର୍ବଳତା ନାରୀ ନିଜର ସେବା ବା ଶୁଶ୍ରୂଷା କରି ସେବା ମାଧ୍ୟମରେ ସେ ଅନ୍ୟର ମନକୁ ଜିଣିପାରେ, ସମସ୍ତଙ୍କର ଆଦରର ପାତ୍ର ହୋଇପାରେ। ଗୁଣୀଜନମାନଙ୍କର ବଳ ହେଉଛି କ୍ଷମା ବଳ ତାଙ୍କର ସଦୃଶ୍ୟ। ଗୁଣୀ ଲୋକ ନିଜର ଗୁଣର ପରାକାଷ୍ଠା ହେତୁ ସେମାନେ ସମସ୍ତ କାର୍ଯ୍ୟରେ ମହାନତା ହୋଇପାରନ୍ତି ଆଉ ସବୁଠାରୁ ଶ୍ରେଷ୍ଠ ହୋଇପାରନ୍ତି। ସମସ୍ତଙ୍କର ହୃଦୟକୁ ଧାରଣ କରୁଥିବା ଅନ୍ୟମାନଙ୍କ ପ୍ରତି ସଦା ସର୍ବଦା କ୍ଷମାଶୀଳ ହୋଇଥାନ୍ତି। କ୍ଷମା ହିଁ ସେମାନଙ୍କର ପରମ ବଳ। ଆଉ ଯେଉଁ ଯେଉଁ ବିଷୟରେ ବିଭିନ୍ନ ପ୍ରକାରରେ ବଳ ପ୍ରସଙ୍ଗ କୁହାଗଲା, ତାହା ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ଏହାର ଶବ୍ଦାର୍ଥ ଦେଖ। ଅସାଧୁନାମ ଦୁର୍ଜନମାନଙ୍କର, ଅସଜ୍ଜନ ବା ଦୁଷ୍ଟମାନଙ୍କର, ଅସଜ୍ଜନମାନଙ୍କର, ରାଜ୍ଞାମ ରାଜାମାନଙ୍କର, ଦଣ୍ଡର ବିଧି ଦଣ୍ଡବିଧାନ ନିୟମ, ଶୁଶ୍ରୂଷା ସେବା କରିବା, ସ୍ତ୍ରୀଣାମ ସ୍ତ୍ରୀ ଜନ, ସ୍ତ୍ରୀଣାମ ମାନେ ସ୍ତ୍ରୀ ଲୋକମାନଙ୍କର, ସ୍ତ୍ରୀ ଜନ୍ମ ଲୋକମାନଙ୍କର, ଗୁଣବତ୍ତା ମାନେ ଗୁଣ ଜନମାନଙ୍କର। ବୁଝିପାରିଲ? ଏହାର ସନ୍ଧି ଦେଖ। ହିଂସା ବଳମ ଅସାଧୁନାମ, ହିଂସା ବଳମ ଯୁକ୍ତ ଅସାଧୁନାମ, ଦଣ୍ଡ ବିଧି ବଳମ, ଦଣ୍ଡବିଧି ଯୁକ୍ତ ବଳମ। ଏହାର ସକାଳ ବ୍ୟକ୍ତି ଦେଖ। ହିଂସା ହେଉଛି ହିଂସା ବଳମ ଏଗୁଡ଼ାକ ହେଉଛି କର୍ତ୍ତରୀ ପ୍ରଥମା। ଦଣ୍ଡବିଧି, ଶୁଶ୍ରୂଷା କର୍ତ୍ତରୀ ପ୍ରଥମା, କ୍ଷମା କର୍ତ୍ତରୀ ପ୍ରଥମା। ଅସାଧୁନାମ ରାଜ୍ଞା ଏଇଟା ହେଉଛି ସମ୍ବନ୍ଧେ ଷଷ୍ଠୀ, ରାଜ୍ଞାଂ ସମ୍ବନ୍ଧେ ଷଷ୍ଠୀ, ସ୍ତ୍ରୀଣାମ ସମ୍ବନ୍ଧେ ଷଷ୍ଠୀ, ଗୁଣବତ୍ତାମ ସମ୍ବନ୍ଧେ ଷଷ୍ଠୀ। ତାପରେ 12 ନମ୍ବର ଶ୍ଲୋକକୁ ଯିବା। ସ୍ୱଭାବ ନ ଜହାତୀବ
ସାଧୁରାପଦ୍ଗତୋପି ସନ୍ କର୍ପୂର ପାବକ ସ୍ୱଷ୍ଟ ସୌରଭಂ ଲଭତେ ତରମ୍।
ଏହାର ଦେଖ, ଅନ୍ୟଟା ଦେଖ। ସାଧୁ ଆପଦ୍ଗତୋ ସନ୍ ଅପି ସ୍ୱଭାବମେବ ନ ଜହାତି ପାଦକ ପାବକ ସୃଷ୍ଟ କର୍ପୂର ସୌରଭಂ ଲଭତେ ତରମ୍। ଏହାର ଦେଖ, ସଜ୍ଜନ ବିପଦଗ୍ରସ୍ତ ହୋଇ ମଧ୍ୟ ନିଜ ଗୁଣକୁ ହିଁ ତ୍ୟାଗ କରେ ନାହିଁ। ଅଗ୍ନି ସଂସ୍ପର୍ଶରେ ଆସି କର୍ପୂର ସୁଗନ୍ଧକୁ ପ୍ରକୃଷ୍ଟ ଭାବେ ଲାଭ କରିଥାଏ। ବୁଝିପାରିଲେନି? ଏହାର ସାଧୁ ଲୋକମାନେ କିପରି ଭାବରେ ଏଠି ବିପଦଗ୍ରସ୍ତ ହୋଇଥିଲେ ମଧ୍ୟ ସେ ନିଜ ଗୁଣକୁ କେବେ ହେଲେ ତ୍ୟାଗ କରନ୍ତି ନାହିଁ। ଅଗ୍ନି ଯେ କର୍ପୂର ଅଗ୍ନି ସଂସ୍ପର୍ଶରେ ଆସିଲେ ମଧ୍ୟ ତାର ସୁଗନ୍ଧକୁ କେବେ ମଧ୍ୟ ତ୍ୟାଗ କରେ ନାହିଁ। ଏଇଟା ଲେଖିଲେ କି ମାର୍କ ମିଳିବ। ଏହି ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ସଜ୍ଜନମାନେ ବିପଦ ସମୟରେ ମଧ୍ୟ କିପରି ନିଜର ସ୍ୱଭାବକୁ ପରିତ୍ୟାଗ କରନ୍ତି ନାହିଁ, ତା ଏଠାରେ ବର୍ଣ୍ଣନା କରାଯାଇଛି। ସଜ୍ଜନ କୌଣସି ପ୍ରକାର ବିପଦରେ ପଡ଼ିଲେ ମଧ୍ୟ ନିଜର ସ୍ୱଭାବ ବା ଗୁଣକୁ କଦାପି ପରିତ୍ୟାଗ କରେ ନାହିଁ। ସର୍ବଦା ନିଜର ଆଦର୍ଶ ଗୁଣରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଥାଏ। ଯେପରି ଅଗ୍ନି ସଂସ୍ପର୍ଶରେ ଆସି କର୍ପୂର ସୁଗନ୍ଧକୁ ପ୍ରକୃଷ୍ଟ ଭାବେ ଲାଭ କରିଥାଏ, ନିଆଁରେ ପଡ଼ିଲେ ମଧ୍ୟ କର୍ପୂର ସୁଗନ୍ଧ ଛାଡ଼େ ନାହିଁ, ପରନ୍ତୁ ଅଧିକରୁ ଅଧିକ ସୁଗନ୍ଧ ପ୍ରଦାନ କରିଥାଏ। ଏଠାରେ ସଜ୍ଜନ ଲୋକ କର୍ପୂର ସହ ଆପଦ ଓ ବିପଦକୁ ଅଗ୍ନି ସହ ତୁଳନା କରାଯାଇଛି। ପ୍ରସଙ୍ଗଟି ଏକାନ୍ତ ଗ୍ରହଣୀୟ ତଥା ଗ୍ରହଣଯୁକ୍ତ ଅଟେ। ଏହାର ସ୍ୱଭାବ ସର୍ବଦା ସଜ୍ଜନ ପରି ହେବା ଉଚିତ। ଏହାର ସନ୍ଧି ଦେଖ। ଜହାତ୍ୟବ, ଜହାତି ଯୁକ୍ତ ଏବ, ସାଧୁରାପଦଗତ, ସାଧୁ ଯୁକ୍ତ ଆପଦଗତ ଯୁକ୍ତ ଗତ ଯୁକ୍ତ ଅପି। ବୁଝିପାରିଲ? ଏହାର ସକାଳ ବ୍ୟକ୍ତି ଦେଖିବା। ସାଧୁ, ସାଧୁ କର୍ତ୍ତରୀ ପ୍ରଥମା, ଆପଦଗତ, ଆପଦଗତ କର୍ତ୍ତରୀ ପ୍ରଥମା, ପାବକ ସୃଷ୍ଟ, କର୍ପୂର ପାବକ, ଏଗୁଡ଼ା ସବୁ କର୍ତ୍ତରୀ ପ୍ରଥମା। ସ୍ୱଭାବ କର୍ମଣି ଦ୍ୱିତୀୟା, ସୌରଭମ କର୍ମଣି ଦ୍ୱିତୀୟା। ଶବ୍ଦାର୍ଥଟା ଦେଖ। ଶବ୍ଦାର୍ଥ ହେଲା ସାଧୁ କହିଲେ ସଜ୍ଜନ, ଆପଦଗତ ମାନେ ବିପଦଗ୍ରସ୍ତ, ସନ୍ ମାନେ ହୋଇ, ଅପି ମାନେ ମଧ୍ୟ, ସ୍ୱଭାବ ମାନେ ସୁଗୁଣକୁ, ଏବ ମାନେ ହିଁ, ନ ଜାତି ମାନେ ତ୍ୟାଗ କରେ ନାହିଁ, ପାବକ ସୃଷ୍ଟ ମାନେ ଅଗ୍ନି ସୃଷ୍ଟ, ସୌରଭ ମାନେ ସୁବାସ, ଆଉ ଲଭତେ ତରାମ ମାନେ ପ୍ରକୃଷ୍ଟ ଭାବେ ଲାଭ କରେ। 13 ନମ୍ବର ଶ୍ଲୋକ ଦେଖ।
ଅହିଂସା ପରମ ଧର୍ମ, ହିଂସା ପରମ ତପଃ, ଅହିଂସା ପରମಂ ସତ୍ୟ, ଯତୋ ଧର୍ମ ପ୍ରବର୍ତ୍ତତେ।
ଦେଖ, ଏହାର ଅନ୍ୱୟ ହେଲା ଅହିଂସା ପରମ ଧର୍ମ ତଥା ଅହିଂସା ପରମ ତପଃ, ଅହିଂସା ପରମಂ ସତ୍ୟ, ଯତ ଧର୍ମ ପ୍ରବର୍ତ୍ତତେ। ଅହିଂସା ମାନେ ହିଂସା ଯାହାକୁ କରାଯାଏ ନାହିଁ, ସେ ହେଉଛି ପରମ ତପସ୍ୟା। ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ। ସେହିପରି ଅହିଂସା ହେଉଛି ଶ୍ରେଷ୍ଠ ତପସ୍ୟା, ଅହିଂସା ହେଉଛି ଶ୍ରେଷ୍ଠ ସତ୍ୟ। ଯେଉଁ ଧର୍ମ ପ୍ରବର୍ତ୍ତିତ ହୋଇଛି ତାହା ହେଉଛି ସନାତନ ଧର୍ମ। ସେଇ ଧର୍ମରେ ପ୍ରବର୍ତ୍ତିତ ବା ସ୍ଥାପିତ ହୋଇଛି। ଏହାର କେମିତି ଲେଖିବା ଦେଖ। ଏହି ସଂଶୋଧିତ ଶ୍ଲୋକଟି ଆମର ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ଅହିଂସା ଯେ ସର୍ବଶ୍ରେଷ୍ଠ ଧର୍ମ ତାହା ଉଲ୍ଲେଖ କରାଯାଇଛି। ସଂସାର ଆଜି ସର୍ବତ୍ର ହିଂସା ପରାୟଣ, ପରସ୍ପର କ'ଣ ବୈରୀ ଭାବ ମାନେ ଶତ୍ରୁ ଭାବ ଦେଖିବାକୁ ମିଳୁଛି। ଏଠାରେ ସ୍ତୁତିକାର ଅହିଂସାକୁ ମହାମନ୍ତ୍ର ରୂପେ ଅଭିହିତ କରିଛନ୍ତି। ଧର୍ମ, ତପସ୍ୟା, ସତ୍ୟ ଏସବୁ ସଂସାରରେ ପ୍ରତିଷ୍ଠିତ ହୋଇଛି। ଯେହେତୁ ଏ ସମଗ୍ର ସଂସାରରେ ଧର୍ମ, ଏସବୁ ଧର୍ମ ପ୍ରବର୍ତ୍ତିତ ହୋଇଛି, ତେଣୁ ଏଠାରେ ଅହିଂସା ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ଅହିଂସା ହିଁ ସର୍ବଶ୍ରେଷ୍ଠ ତପସ୍ୟା ବା ସତ୍ୟ ଅଟେ। ଏଣୁ ସାଂସାରିକ ମନୁଷ୍ୟ ଧର୍ମ, ତପସ୍ୟା, ସତ୍ୟର ପ୍ରତିଷ୍ଠା ନିମନ୍ତେ, ପାଳନ ନିମନ୍ତେ ସର୍ବଦା ଅହିଂସାକୁ ଅବଲମ୍ବନ କରିବା ଉଚିତ। କାରଣ ଜୀବନରେ ହିଂସା ହିଁ ବୋଧକ ବାଧକ ଅଟେ। ଏଣୁ ହିଂସା ପରିହାର କରି ସଦା ଅହିଂସା ଆଚରଣ କରିବା ଉଚିତ। ଏଇଭଳି ଭାବରେ ଲେଖିଲେ ଆମର 5 ମାର୍କ ପାଇବା। ବୁଝିପାରିଲ? ତାର ଶବ୍ଦାର୍ଥ କହିଦେଉଛି ଦେଖ। କ'ଣ? ପରମ ମାନେ ଶ୍ରେଷ୍ଠ, ତଥା ମାନେ ସେହିପରି, ଯତ ମାନେ ଯେପରି, ତେଣୁ ପ୍ରବର୍ତ୍ତତେ ମାନେ ପ୍ରବାହିତ ହୋଇଛି। ଏହାର ସନ୍ଧି ହେଲା ପରମ ଧର୍ମ, ପରମ ଯୁକ୍ତ ଧର୍ମ, ପରମଯୁକ୍ତ ଧର୍ମ। ତାପରେ ଧର୍ମସ୍ଥ ହିଂସା, ଧର୍ମଯୁକ୍ତ ତଥା ଯୁକ୍ତ ଅହିଂସା, ଯତ ଧର୍ମ ମାନେ ଯତ ଯୁକ୍ତ ଧର୍ମ। ଏହାର ସକାଣ ବ୍ୟକ୍ତି ଦେଖ। ଅହିଂସା ହେଉଛି କର୍ତ୍ତବ୍ୟ ପ୍ରଥମା, ପରମ କର୍ତ୍ତବ୍ୟ ପ୍ରଥମା, ଧର୍ମ କର୍ତ୍ତବ୍ୟ ପ୍ରଥମା, ତପଃ କର୍ତ୍ତବ୍ୟ ପ୍ରଥମା, ପରମಂ ମାନେ ଏଇଟା ମଧ୍ୟ କ୍ଲିବଲିଙ୍ଗ ହେଇଥିବାରୁ କର୍ତ୍ତବ୍ୟ ପ୍ରଥମା, ସତ୍ୟମ କ୍ଲିବଲିଙ୍ଗ ହେଇଥିବାରୁ ଏଇଟା କର୍ତ୍ତମୀ କର୍ତ୍ତରୀ ପ୍ରଥମା। 14 ନମ୍ବର ଶ୍ଲୋକ ଦେଖିବା।
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା ଅହಂ କରୋମି ଇତି ବୃଥାଭିମାନା ସ୍ୱକର୍ମ ସୂତ୍ରୈ ଗ୍ରନ୍ଥିତ ହି ଲୋକା।
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା ଅହಂ କରୋମି ଇତି ବୃଥାଭିମାନା ସ୍ୱକର୍ମ ସୂତ୍ରୈ ଗ୍ରନ୍ଥିତ ହି ଲୋକାଃ। ଏହାର ଅର୍ଥ ଦେଖ, ଅନ୍ୱୟ। ସୁଖସ୍ୟ ତଥା ଦୁଃଖସ୍ୟ ନ କହ ଅପି ଦାତା ଅସ୍ତି ପରଃ ଦଦାତି ଇତି ଏଷା କୁବୁଦ୍ଧି ରେଷା ଅହಂ କରୋମି ଇତି ବୃଥା ଅଭିମାନା ଭବତି ହି ଲୋକଃ କର୍ମସୂତ୍ର ହି ଗ୍ରନ୍ଥିତ ହି ଲୋକଃ। ଏହାର ଅର୍ଥ ଦେଖ। ସୁଖସ୍ୟ ଦୁଃଖସ୍ୟ, ସୁଖର ଆଉ ଦୁଃଖର, ନ କୋପି ଦାତା କେହି ମଧ୍ୟ ଦେଇନାହିଁ, ପର ଦଦାତି ପର ଦେଇଛି ବୋଲି, କୁବୁଦ୍ଧି ରେଷା କୁବୁଦ୍ଧି ମାନେ ଏସା ମାନେ ଏହା କହନ୍ତି, ଅହಂ କରମୀତି ମୁଁ କରୁଛି ବୋଲି, ବୃଥା ଅଭିମାନା ଏ ଅଭିମାନ ସବୁ ବୃଥା ମାନେ ତୁଚ୍ଛ, ସ୍ୱକର୍ମ ନିଜ କର୍ମର, ଗ୍ରନ୍ଥ ଗ୍ରନ୍ଥରେ ମାନେ ଗୁନ୍ଥା ହୋଇଥିବା, ହି ଲୋକାହା ଏଇ ଲୋକମାନେ ସବୁ ନିଜର କର୍ମରେ କର୍ମ ରୂପକ ସୂତାରେ ସବୁ ଗୁନ୍ଥା ହୋଇଛନ୍ତି। ବୁଝିପାରିଲ? ଏର ସୁଖ ଦୁଃଖର ଦାତା କେହି ଦେଇନାହାନ୍ତି, ଅନ୍ୟ କେହି ସୁଖ ବା ଦୁଃଖ ଦେଇଛି ବୋଲି କହିବା ମନ୍ଦବୁଦ୍ଧି ଅଟେ। ମୁଁ କରୁଛି ବୋଲି ଭାବିବା ବୃଥା ଅହଙ୍କାର ମାତ୍ର। କାରଣ ମନୁଷ୍ୟ ନିଜର ପୂର୍ବ ଭୂତ କର୍ମସୂତ୍ରରେ ବନ୍ଧା ହୋଇଛି। ଏହା କେମିତି ଲେଖିଲେ 5 ମାର୍କ ମିଳିବ? ଏହି ସଂଶୋଧିତ ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ମନୁଷ୍ୟ କିପରି ପୂର୍ବକୃତ କର୍ମସୂତ୍ରରେ ବନ୍ଧା ତାହା ବର୍ଣ୍ଣିତ ହୋଇଛି। ଏହି ସଂସାରରେ କର୍ମବନ୍ଧନରେ ବନ୍ଧା ମନୁଷ୍ୟ ତଥାପି ସ୍ୱକର୍ମ ନିଜ କର୍ମରେ ଆସେ, ତାର ମନରେ ଅଭିମାନ ବୃଥା ସେ ଭାବେ ସୁଖ ଦୁଃଖର ଅନ୍ୟ କେହି କାରଣ ବୋଲି କହିଛି। ସୁଖ ଦୁଃଖର ଦାତା କେହି ନାହିଁ, ଅନ୍ୟ କେହି ସୁଖ ବା ଦୁଃଖ ଦେଇଛି ବୋଲି ଭାବିବା ଏଇଟା ମନ୍ଦବୁଦ୍ଧି ଅଟେ। ପୁନଶ୍ଚ ପୁଣି ମୁଁ କରୁଛି ବୋଲି ଭାବିବା ବୃଥା ଅହଙ୍କାର ମାତ୍ର। ଏଣୁ ଏ ସଂସାରରେ କର୍ମର ସୂତ୍ରରେ, କର୍ମରୂପକ ସୂତାରେ ଗୁନ୍ଥା, ଏଥିରୁ କେହି ବି ମନୁଷ୍ୟ ନିବୃତ୍ତ ହୋଇପାରିବ ନାହିଁ। ଏହାର ସନ୍ଧି ଦେଖିବା। କୋପି କହଯୁକ୍ତ ଅପି, ଦଦାତି ଇତି ଦଦାତି ଯୁକ୍ତ ଇତି, କୁବୁଦ୍ଧିରେଷା କୁବୁଦ୍ଧି ଯୁକ୍ତ ଏଷା, କରୋମି ଇତି କରୋମି ଯୁକ୍ତ ଇତି, ବୃଥାଭିମାନ ବୃଥା ଯୁକ୍ତ ଅଭିମାନ, ସ୍ୱକର୍ମ ସୂତ୍ରରେ ଗ୍ରନ୍ଥିତ ସ୍ୱକର୍ମ ସୂତ୍ର ହିଁ ଯୁକ୍ତ ଗ୍ରନ୍ଥିତ। ଏହାର ସକାଳ ବ୍ୟକ୍ତି ଦେଖ। କହ, ଦାତା, ପର ଏଗୁଡ଼ା ସବୁ କର୍ତ୍ତରୀ ପ୍ରଥମା, କୁବୁଦ୍ଧି, ଅହମ, ଅଭିମାନ ଏଗୁଡ଼ା ହେଉଛି କର୍ତ୍ତରୀ ପ୍ରଥମା, ଲୋକ ଉକ୍ତ କର୍ମଣି ପ୍ରଥମା, ସ୍ୱକର୍ମ ସୂତ୍ରେ ଅନୁକ୍ତ କର୍ତ୍ତରୀ ତୃତୀୟା, ସୁଖସ୍ୟ ଦୁଃଖସ୍ୟ ଏଗୁଡ଼ାକ ହେଉଛି ସମ୍ବନ୍ଧେ ଷଷ୍ଠୀ। ବୁଝିପାରିଲ? 15 ନମ୍ବର ଶ୍ଲୋକକୁ ଦେଖିବା।
କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ରେ ଜୀବ କ୍ଷୁଦ୍ର ବୀଜ ମହାକାୟ ବଟ ବୃକ୍ଷସ୍ୟ ସମ୍ଭବ।
କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। କ୍ଷୁଦ୍ରେ ବୀଜନ୍ମ ବୀଜ ଜନ୍ମ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଏହାର ଅନ୍ୱୟ ଦେଖିବା। କ୍ଷୁଦ୍ରେ ଅପି ମହୀୟସୀ ସମ୍ଭାବନା ଶକ୍ତି ନିହିତା ଅତଃ କ୍ଷୁଦ୍ର ବୀଜାତ ମହାକାୟ ବଟବୃକ୍ଷସ୍ୟ ସମ୍ଭବ ଭବତି। ବୁଝିପାରିଲ? ଏହାର ଅର୍ଥ ହେଲା କ'ଣ ନା, କ୍ଷୁଦ୍ରେପି ମାନେ ଛୋଟ, ଛୋଟ ହେଲେ ମଧ୍ୟ ସେଥିରେ ଶ୍ରେଷ୍ଠ ସମ୍ଭାବନା ଶକ୍ତି ରହିଥାଏ। ଏଣୁ ଛୋଟ ମଞ୍ଜିରୁ ସୁବିଶାଳକାୟ ବରଗଛ ଜନ୍ମ ହୋଇଥାଏ। ଏହାର କେମିତି ଲେଖିଲେ 5 ମାର୍କ ମିଳିବ ଦେଖ। ଉଦ୍ଧୃତ ସଂଚିତ ପଠିତ ନୀତିବାଣୀ ପଦ୍ୟରୁ ସଂଗୃହୀତ ହୋଇଛି। ଏଠାରେ କ୍ଷୁଦ୍ରରେ ବିଶାଳ ଶକ୍ତି ସମ୍ଭାବନା ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଭଗବାନ ସୃଷ୍ଟିଙ୍କର ବଡ଼ ବିଚିତ୍ର। ଏଠାରେ ସାମାନ୍ୟରୁ ବିଶେଷର ସମ୍ଭାବନା ହୋଇଥାଏ। କ୍ଷୁଦ୍ର ହେଲେ ମଧ୍ୟ ସେଥିରେ ଶ୍ରେଷ୍ଠ ସମ୍ଭାବନା ଶକ୍ତି ନିହିତ ହୋଇଥାଏ। ଏଣୁ ଛୋଟ ମଞ୍ଜିରୁ ସୁବିଶାଳ ବରଗଛର ଜନ୍ମ ହୋଇଥାଏ। ଏକଥା ଜଣେଇ ଦେଖିଲେ ଯାଇ ବିଶ୍ୱାସ କରିପାରିବ। ଏତେ ଛୋଟ ମଞ୍ଜିଟିଏ ହେଲେ ମଧ୍ୟ ତାର ମଧ୍ୟ ମହାଦ୍ରୁମ ପରି ଲୁଚି ରହିଛି, ଗୋଟେ ବୀଜ ଲୁଚି ରହିଛି। ଏହା ହିଁ ଈଶ୍ୱରଙ୍କର ମହିମା। ଏଣୁ କ୍ଷୁଦ୍ର ବସ୍ତୁକୁ ମଧ୍ୟ ହେୟ ମନେ କରିବା ଉଚିତ ନୁହଁ। ଛୋଟ ପିଲା ହେଲେ ମଧ୍ୟ ତାର କଥା ମଧ୍ୟ ଅତି ବଡ଼, ମାଡ଼ ମଧ୍ୟ ଅତ୍ୟଧିକ ବଡ଼ ହୋଇଥାଏ ବୋଲି ଏଠାରେ କୁହାଯାଇଛି। ଶବ୍ଦାର୍ଥ କହିଦେଉଛି ଦେଖ। କ୍ଷୁଦ୍ରେ ଅପି, କ୍ଷୁଦ୍ରେ ଅପି ମାନେ ଛୋଟ ହେଲେ ମଧ୍ୟ, ମହୀୟସୀ ମାନେ ଶ୍ରେଷ୍ଠ, ସମ୍ଭାବନା ସମ୍ଭବ ହୋଇପାରିଛି ବା ଜାତ ହୋଇପାରିଛି, ନିହିତ ନିହିତ ହୋଇଥାଏ ବା ଲୁଚି ରହିଥାଏ। କ୍ଷୁଦ୍ର ବୀଜା ଛୋଟ ମଞ୍ଜିରୁ, ମହାକାୟ ବିରାଟ ଶରୀର, ବଟବୃକ୍ଷସ୍ୟ ବରଗଛ, ସମ୍ଭବ ଜନ୍ମ ହୋଇପାରିଛି। ଏହାର ସନ୍ଧି ଦେଖ। କ୍ଷୁଦ୍ରେପି କ୍ଷୁଦ୍ରଯୁକ୍ତ ଅପି, କ୍ଷୁଦ୍ର ବୀଜ ମହାକାୟ, କ୍ଷୁଦ୍ର ବୀଜାତ ଯୁକ୍ତ ମହାକାୟ। ଏହାର ସେକେଣ୍ଡ ବ୍ୟକ୍ତି ଦେଖ। ମୟସୀ, ମୟସୀ ମାନେ କର୍ତ୍ତବ୍ୟ ପ୍ରଥମା, ସମ୍ଭାବନା କର୍ତ୍ତବ୍ୟ ପ୍ରଥମା, ଶକ୍ତି କର୍ତ୍ତବ୍ୟ ପ୍ରଥମା, ସମ୍ଭବ କର୍ତ୍ତବ୍ୟ ପ୍ରଥମା। କ୍ଷୁଦ୍ର ବୀଜାତ ଜନିକର୍ତ୍ତ ବହିର୍ଯୋଗେ ପଞ୍ଚମୀ, ବଟବୃକ୍ଷସ୍ୟ ସମ୍ବନ୍ଧେ ଷଷ୍ଠୀ, କ୍ଷୁଦ୍ରେ ମାନେ ଭାବେ ସପ୍ତମୀ। ତାପରେ 16 ନମ୍ବର ଶ୍ଳୋକକୁ ଯିବା।
ଭେଦ ଭାବ ପରିତ୍ୟଜ୍ୟಂ ଜାତି ଧର୍ମାଦି ହେତୁକಂ ମହାବସ୍ଥାନମେକତ୍ରಂ କର୍ତ୍ତବ୍ୟಂ ଶାନ୍ତିକାମିଭିଃ।
ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମಂ ଅଭିହେତୁକಂ ଆଦି ହେତୁକಂ ସହାବସ୍ଥାନ ଅନେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। କ'ଣ ଏଠି ଏହାର ଅନ୍ୟ ଦେଖିବା। ଜାତି ଧର୍ମ ଆଦି ହେତୁକಂ ଭେଦଭାବಂ ପରିତ୍ୟଜ୍ୟ ଶାନ୍ତିକାମିଭି ଏକତ୍ରಂ ସହାବସ୍ଥାନಂ କର୍ତ୍ତବ୍ୟಂ। ବୁଝିପାରିଲ? ଏହାର ଅର୍ଥ ହେଉଛି କ'ଣ? ଯେଉଁଠି ଜାତି ଧର୍ମ ଆଦି ସମ୍ବନ୍ଧରେ ଭେଦଭାବକୁ ପରିତ୍ୟାଗ କରି ଶାନ୍ତି କାମିଭି ଦ୍ୱାରା ଏକାଠି ସହବସ୍ଥାନ କରାଯିବା ଉଚିତ, ଶାନ୍ତି କରାଯିବା ଉଚିତ। କ'ଣ ଲେଖିଲେ 5 ମାର୍କ ମିଳିବ? ଏହି ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ଏକତ୍ର ସହାବସ୍ଥା ସ୍ୱଭାବ ସ୍ଥାନ ବିଷୟ ବର୍ଣ୍ଣିତ ହୋଇଛି। ସଂସାରରେ ମନୁଷ୍ୟ ବିଭିନ୍ନ ଜାତି ଧର୍ମ ଭେଦରେ ଭିନ୍ନ ଭିନ୍ନ ହୋଇଯାଇଛି। ପାରସ୍ପରିକ ଶାନ୍ତି ଓ ସୌହାର୍ଦ୍ଦ୍ୟର ଭାବନା ନଷ୍ଟ ହୋଇଯାଇଛି। ଜାତି ଧର୍ମ ମଧ୍ୟରେ ବିବାଦ ଦେଖାଯାଉଛି। ସହାବସ୍ଥାନ କରିବା ପରିବର୍ତ୍ତେ ବ୍ୟକ୍ତି ଆଜି ପରିବାରର ତଥା ସମାଜରୁ ଦୂରେଇ ଯାଇଛି। ଏଣୁ ସେ ଶାନ୍ତିକାମୀ ଜଳ କ'ଣ ଜନ ସେ ଜାତି ଧର୍ମାଦି ସମ୍ବନ୍ଧରେ ଭେଦଭାବକୁ ପରିତ୍ୟାଗ କରି ଏକତ୍ର ସହାବସ୍ଥାନ କରିବା ଉଚିତ। ସମଗ୍ର ମାନବ ଜାତି ଏକତାର ସୂତ୍ରରେ ବାନ୍ଧି ହେବା ପାଇଁ ସଦା ପ୍ରୟାସ ଯତ୍ନ ହେବା ଉଚିତ। ବୁଝିପାରିଲ? ଏହାର ଶବ୍ଦାର୍ଥ କହିଦେଉଛି ଦେଖ। ଜାତି ଧର୍ମ, ଜାତି ଧର୍ମ ମାନେ ଜାତି ଆଉ ଧର୍ମ କହିଲେ ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଏଗୁଡ଼ାକ। ଜାତି ମାନେ ଯେଉଁ ବିଭିନ୍ନ ପ୍ରକାର ଜାତି ଅଛି, କୁମୁଡ଼ି ଜାତି, ବ୍ରାହ୍ମଣ ଜାତି, ଏସବୁ ଜାତି ଗୁଡ଼ାକ କହୁନାହାନ୍ତି କି, ଏଗୁଡ଼ାକ ଅଛି। ଆଦି ହେତୁକ ମାନେ ନିମିତ୍ତ ମାନେ ସମ୍ବନ୍ଧୀୟ, ପରିତ୍ୟଜ୍ୟ ପରିତ୍ୟାଗ କରି, ଏକତ୍ର ମାନେ ଏକାଠି, ସହାବସ୍ଥାନ ମାନେ ମିଳିମିଶି ରହିବା, ମିଳିତ ଭାବେ ରହିବା, ବାସ କରିବା ବା କର୍ତ୍ତବ୍ୟମ କରିବା ଉଚିତ। ଏହାର ସନ୍ଧି ଦେଖ। ଜାତି ଧର୍ମ ଆଦି ହେତୁକମ, ଜାତି ଧର୍ମ ଆଦି ହେତୁକମ, ସଭାବସ୍ଥାନମ ଏକତ୍ର, ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର। ସକାଳ ବ୍ୟକ୍ତି ଦେଖ, ସହ ଅବସ୍ଥାନମ ଉକ୍ତ କର୍ମଣି ପ୍ରଥମା, ଭେଦଭାବମ ଭେଦ କର୍ମଣି ଦ୍ୱିତୀୟା, ଜାତି ଧର୍ମାଦି ହେତୁକମ କର୍ମଣି ଦ୍ୱିତୀୟା, ଶାନ୍ତି କାମିଭି ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ 17 ନମ୍ବର ଶ୍ଲୋକକୁ ଯିବା।
ମନସେକಂ ବଚସେକಂ କର୍ମଣ୍ୟେକಂ ମହାତ୍ମନಂ ମନସ୍ୟେନଦ୍ୟ ବଚନ୍ୟଦ୍ୟ କର୍ମଣ୍ୟେଦ୍ୟ ଦୁରାତ୍ମମାନ୍।
ମନସ୍ୟ ଏକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମାନାಂ। ମନସ୍ୟ ଅନ୍ୟଦ୍ ବଚସ୍ୟ ଅନ୍ୟଦ୍ କର୍ମଣ୍ୟ ଅନ୍ୟଦ୍ ଦୁରାତ୍ମନାମ। ଏହାର ଅନ୍ୱୟ ଦେଖିବା। ବଚନ ମହାତ୍ମନ ମାନେ ମନ ଏକମ, ବଚସି ଏକମ, କର୍ମଣି ଏକମ ଚ। ଦୁରାତ୍ମନାମ ମନସି ଅନ୍ୟତ ବଚସି ଅନ୍ୟତ କର୍ମଣି ଅନ୍ୟତ ଚ। ବୁଝିପାରିଲ? ଏହାର ମହାତ୍ମା ମାନେ କ'ଣ? ମହାତ୍ମା ମାନଙ୍କର ମନରେ ଯାହା ଥାଉଛି, ବଚନ ମାନେ କଥାରେ ତାହା ଏବଂ କାର୍ଯ୍ୟରେ ମଧ୍ୟ ଠିକ୍ ସେୟା ହିଁ ପ୍ରକାଶ କରନ୍ତି। କିନ୍ତୁ ଦୁର୍ଜନ ଲୋକମାନଙ୍କର ମନ ଗୋଟେ କଥା କହିଲା ବେଳୁ ବଚନରେ ଆଉ ଗୋଟେ କଥା କହିବେ ଏବଂ କାର୍ଯ୍ୟ କଲାବେଳେ ଆଉ ଗୋଟେ କଥା ମଧ୍ୟ କହିଥାନ୍ତି। କିନ୍ତୁ ଏହା ଲେଖିଲେ ଆମେ କେମିତି 5 ମାର୍କ ମିଳିବ? ଏଇ ଉଦ୍ଧୃତ ଏଇ ଉକ୍ତ ପଦ୍ୟାଂଶଟି ପଠିତ ନୀତିବାଣୀ ପଦ୍ୟରେ ଆନିତ। ଏଠାରେ ମହାତ୍ମା ଲୋକମାନେ ତଥା ଦୁର୍ଜନ ଲୋକ ମଧ୍ୟରେ ତୁଳନା କରାଯାଇଛି। ମହାତ୍ମା ଲୋକମାନେ କ'ଣ ମନ ଏକ, ବଚନ ଏକ, କାର୍ଯ୍ୟ ମଧ୍ୟ ଏକ କରି ରହିଥାନ୍ତି। ସାଧାରଣତଃ ବ୍ୟକ୍ତିମାନେ ମନରେ ଯାହା କହିଥାନ୍ତି ତାହା ବଚନରେ ମଧ୍ୟ କରିଥାନ୍ତି ଏବଂ ପୁନଶ୍ଚ କାର୍ଯ୍ୟରେ ମଧ୍ୟ ତାହା ଭିନ୍ନ ହୋଇନଥାଏ। ସେ ଏକ କାର୍ଯ୍ୟ କରିଥାନ୍ତି। କିନ୍ତୁ ମହାତ୍ମାମାନେ ମନରେ ଯାହା ବଚନରେ ତାହା କରିଥାନ୍ତି। କିନ୍ତୁ ଦୁରାତ୍ମାମାନେ, ଦୁର୍ଜନ ଲୋକମାନେ ମନରେ ଗୋଟେ କଥା କହିଲା ବେଳେ ବଚନରେ ଆଉ ଗୋଟେ କଥା କହିଥାନ୍ତି, କାର୍ଯ୍ୟରେ ମଧ୍ୟ ଆଉ ଏକ ମଧ୍ୟ ଭିନ୍ନତା ରହିଥାଏ। କିନ୍ତୁ ପ୍ରତ୍ୟେକ ମନୁଷ୍ୟ ସ୍ୱକୀୟ ନିଜର ମନ, ବଚନ ଓ କାର୍ଯ୍ୟ ସମାନତା ଆଣିବାକୁ ସଦା ପ୍ରୟତ୍ନବାନ ହେବା ଉଚିତ। ଶବ୍ଦାର୍ଥ ଦେଖ। ଏହାର ଶବ୍ଦାର୍ଥ ହେଉଛି କ'ଣ? ମହାତ୍ମା ମାନେ ମହାତ୍ମାମାନଙ୍କର, ମନସୀ ମାନେ ମନରେ, ବଚସୀ ମାନେ ବଚନରେ, କର୍ମଣି ମାନେ କର୍ମରେ, ଦୁରାତ୍ମା ମାନେ ଦୁର୍ଜନମାନଙ୍କର ବା ଖରାପ ଲୋକମାନଙ୍କର, ଏବଂ ମାନେ ଏକ ପ୍ରକାର, ଏକ ମାନେ ଏକ ପ୍ରକାରର, ଅନ୍ୟତ ଅନ୍ୟ ପ୍ରକାରର। ବୁଝିପାରିଲ? ଏହାର ସନ୍ଧି ଦେଖ। ମନସୀ ଏକମ, ମନସୀ ଯୁକ୍ତ ଏକମ, ବଚସୀ ଏକମ, ବଚସୀ ଯୁକ୍ତ ଏକମ, କର୍ମଣ୍ୟେକମ, କର୍ମଣି ଯୁକ୍ତ ଏକମ, ମନସ୍ୟ ଅନ୍ୟଦ୍, ମନସୀ ଯୁକ୍ତ ଅନ୍ୟତ୍, ବଚସ୍ୟ ଅନ୍ୟଦ୍, ବଚସୀ ଯୁକ୍ତ ଅନ୍ୟଦ୍, କର୍ମଣ୍ୟଦ୍, କର୍ମଣି ଯୁକ୍ତ ଅନ୍ୟଦ୍, ଦୁରାତ୍ମାନାମ ଦୁହୁ ଯୁକ୍ତ ଆତ୍ମାନାମ। ଏହାର ସକରଣ ବ୍ୟକ୍ତି ଦେଖ। ଏକମ କର୍ତ୍ତା ପ୍ରଥମା, ମହାତ୍ମାନାମ ସମ୍ବନ୍ଧେ ଷଷ୍ଠୀ, ଦୁରାତ୍ମାନାମ ସମ୍ବନ୍ଧେ ଷଷ୍ଠୀ, ମନସୀ ଅଧିକରଣ ସପ୍ତମୀ, ବଚସୀ ଅଧିକରଣ ସପ୍ତମୀ, କର୍ମଣି ଅଧିକରଣ ସପ୍ତମୀ। ଆଉ ବର୍ତ୍ତମାନ ଆସନ୍ତା ଭିଡ଼ିଓରେ ଆମେ 18 ଶ୍ଲୋକଠୁ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏହାର ଆଉ ଯାହା ତୁମର ଡାଉଟ୍ ରହିଲା, ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମୋତେ ପଠାଇବ। ଏହିପରି ପଢ଼ି ଆମର ସବୁ କ'ଣ ଏହିପରି ଲେଖି ସମସ୍ତେ ଭଲ ମାର୍କ ନମ୍ବର ରଖିଛନ୍ତି, ପରୀକ୍ଷାରେ ମଧ୍ୟ ଉନ୍ନତ ହେଇଛନ୍ତି। ଶାନ୍ତି, ହରି।